ଏମ୍ସ ପରିସରରୁ ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କିଛି ସମୟ ତଳେ ଏସ୍ସିବି ମେଡିକାଲର ଚିତ୍ର ଆମେ ଦେଖୁଥିଲୁ, କେଉଁଭଳି ଭାବରେ ଘଣ୍ଟା ଘଣ୍ଟା ଧରି ରୋଗୀମାନେ ଆସିକି, ତାଙ୍କର ସମ୍ପର୍କୀୟମାନେ ଆସିକି ଅପେକ୍ଷା କରିଛନ୍ତି, କିନ୍ତୁ ବ୍ୟାଘାତ ଘଟିଛି, ପ୍ରଭାବ ବିଶେଷ ଭାବରେ ରୋଗୀ ସେବାରେ ପଡ଼ିଛି ଏସ୍ସିବି ମେଡିକାଲରେ। ଏମ୍ସରୁ ଚିତ୍ର କ'ଣ ଆସୁଛି?
ଭୁବନେଶ୍ୱର ଏମ୍ସରେ ଆମେ ରହିଛୁ ଏବଂ ଯୋଉଠି ଆପଣଙ୍କୁ କହିପାରିବି ଯେହେତୁ ଷ୍ଟ୍ରାଇକ୍ରେ ବସି ରହିଛନ୍ତି ଡକ୍ଟରମାନେ, ତେଣୁ ସମସ୍ୟା ତ ସମ୍ମୁଖୀନ ହେଉଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ, କାରଣ ଲମ୍ବା ଲାଇନରେ ସେମାନେ ଅପେକ୍ଷା କରି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ରହିଛନ୍ତି। କାରଣ ଗତକାଲିଠାରୁ ଯେଉଁଭଳି ଭାବରେ ଡକ୍ଟରମାନେ ନିଜର ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାର ପରିଣାମ ସ୍ୱରୂପ ରୋଗୀ ଏବଂ ସେମାନଙ୍କ ପରିବାର ହନ୍ତସନ୍ତ ହେଉଛନ୍ତି। କିନ୍ତୁ ତାକୁ ବର୍ତ୍ତମାନ ପର୍ଯ୍ୟାୟରେ ଡାକ୍ତରମାନେ ଆଉ ଗୁରୁତ୍ୱ ଦେଉନାହାନ୍ତି। ସେମାନଙ୍କର ପ୍ରାଥମିକତା ପାଲଟିଛି ଏବେ ନିଜର ସୁରକ୍ଷା। କାରଣ ଯେଭଳି ଭାବରେ ଆପଣଙ୍କୁ କହିପାରିବି, କୋଲକାତାରେ ଯେଉଁ ଘଟଣାଟି ଘଟିଥିଲା ଏବଂ ସେ ଘଟଣା ଘଟିବା ପରେ ପରେ ସମସ୍ତେ ଯଥେଷ୍ଟ ମର୍ମାହତ ଏବଂ ନିଜର ସୁରକ୍ଷା, ଯେଉଁ ଡକ୍ଟରମାନେ କି ମୃତ୍ୟୁ ମୁଖରୁ ମଣିଷମାନଙ୍କୁ ଫେରେଇ ଆଣିଥାନ୍ତି ଏବଂ ମରଣ ଶଯ୍ୟାରେ ଲଢ଼େଇ କରୁଥିବା ସମୟରେ ଦେବଦୂତ ସାଜିଥାନ୍ତି ରୋଗୀମାନଙ୍କ ପାଇଁ, ଆଜି ସେଇ ଡକ୍ଟରମାନେ ରୋଗୀମାନଙ୍କୁ ନିରାଶ କରୁଛନ୍ତି, କାରଣ ସେମାନେ ନିଜର ନ୍ୟାୟ ଦାବି କରୁଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ବହୁତ ଗୁଡ଼ିଏ ଡକ୍ଟର ଏଠାରେ ଷ୍ଟ୍ରାଇକ୍ରେ ବସି ରହିଛନ୍ତି। ଆପଣମାନଙ୍କର ଆନ୍ଦୋଳନ ଏବଂ ଆପଣମାନଙ୍କ ଆନ୍ଦୋଳନ ପାଇଁ ସାଧାରଣରେ ରୋଗୀମାନେ ହନ୍ତସନ୍ତ, ସେମାନଙ୍କ ପାଇଁ ଆପଣମାନଙ୍କର କିଛି ଦାୟିତ୍ୱ ରହୁନି? କେବଳ ନିଜ ସୁରକ୍ଷା ଆପଣଙ୍କ ଦାୟିତ୍ୱ?
ଦେଖନ୍ତୁ, ରୋଗୀମାନଙ୍କ ଭିତରେ ମହିଳାମାନେ ବି ଅଛନ୍ତି, ଠିକ ଅଛି। ଆଜି ଏଇଟା ଏଇ ହସ୍ପିଟାଲ ପ୍ରେମିସେସ୍ ଭିତରେ ହେଇଛି ଗୋଟେ, ଠିକ ଅଛି। ଏଇଟା ଏଥିପାଇଁ ନୁହେଁ ଯେ ଆମେ ମାନେ ସେ ଆମ ପାଇଁ କହୁଛେ, ଠିକ ଅଛି। ଏଇଟା ସମସ୍ତ ଜନଗଣଙ୍କ ପାଇଁ ବି, ଠିକ ଅଛି। କାହିଁକି ନା ଆଜି ଯେ ମାନସିକତା ସମସ୍ତଙ୍କ ଭିତରେ ଡେଭଲପ ହଉଛି, ସେ ଜିନିଷଟା କାହା ସହିତ ବି ହେଇପାରେ, ଖାଲି ସାମାନ୍ୟ ରୋଗୀଙ୍କ ସହିତ ବି ହେଇପାରେ ବା ଯେକୌଣସି ପବ୍ଲିକ ଯାହା ସହିତ ବି ହେଇପାରେ। ତ ସମସ୍ତଙ୍କୁ ଆମର ସାଧାରଣ ପବ୍ଲିକ ଏବେ ଟିକେ ଟିକେ ବୁଝିଲେଣି, କିଛି କିଛି ଆସୁଛନ୍ତି, କିନ୍ତୁ ବହୁତ କମ ମାତ୍ରାରେ ଆସୁଛନ୍ତି। ଆମକୁ ଦରକାର ସାଧାରଣ ପବ୍ଲିକ ଆମ ସହିତ ଆସନ୍ତୁ, ସରକାର ଏଇ ଜିନିଷ ଗୁଡା ଶୁଣୁ ଯେ ହଁ, ଏଇଟା ହେଲା ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ। ଏଇଟା ଯାହା ମାନେ ଯେକୌଣସି ଯାହା ସହିତ ହେଇପାରେ, ଯେକୌଣସି ମହିଳା, ସେ ମା ହେଇପାରେ, ଭଉଣୀ ହେଇପାରେ, ଆମର ହସ୍ପିଟାଲ ଷ୍ଟାଫ ହେଇପାରେ, ନର୍ସିଂ ଅଫିସର ହେଇପାରେ, ଏନି ୱାନ୍।
ଆନ୍ଦୋଳନ କଣ ସବୁ ସମସ୍ୟାର ସମାଧାନ? କାରଣ ବିନା ଆନ୍ଦୋଳନରେ କଣ ସମସ୍ୟାର ସମାଧାନ ହେଇପାରିବ?
सॉरी, हिंदी में बता सकते हैं? इतना दिन से क्या हो रहा है, ये तो रिपीट हो रहा है। हमारा ये अभी क्या कर रहा है कि ऐसा चीज कभी नहीं फ्यूचर में रिपीट ना हो, ठीक है। इसीलिए हम पूरा प्रोटेक्शन चाहिए, इसीलिए हम मांग रहे हैं जी। परेशान तो कुछ नहीं हो रहा है। नॉर्मल ओपीडी सर्विसेज बंद किया है, बंद वो भी कम स्ट्रेंथ में हो रहा है एंड इमरजेंसी सर्विस चल रहा है, जिसका भी इमरजेंसी है वो चल रहा है अभी तो क्या।
ନିଶ୍ଚୟ ରୂପେ ଆଉ ମଧ୍ୟ ଅନେକ ଡାକ୍ତର ରହିଛନ୍ତି, ଯେହେତୁ ମହିଳା ଡକ୍ଟରମାନଙ୍କର ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ନିଜର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆପଣମାନେ ଏଠି ବସି ରହିଛନ୍ତି ଷ୍ଟ୍ରାଇକ୍ରେ, ଆପଣମାନେ ଏବେ ନିଜେ ଭୟଭୀତ କି ଡକ୍ଟର ହିସାବରେ?
ନିଶ୍ଚୟ ମ୍ୟାମ୍, ଆମକୁ ବି ଡର ଲାଗୁଛି ଯେ ଘଟଣା ହବା ପରଠାରୁ ହିଁ ବାହାରକୁ ଯିବା ପାଇଁ, କଲେଜ ଆମର କ୍ୟାମ୍ପସରେ ଆସିବା ପାଇଁ କି ହସ୍ପିଟାଲ ପ୍ରେମାଇସିସରେ ଆସିବା ଠାରୁ ହିଁ ଆମକୁ ବହୁତ ଡର ଲାଗିଲାଣି। ଆଉ ପ୍ରତିଦିନ ଆମେ ଆମର ସୋସିଆଲ ମିଡିଆ, ଇନଷ୍ଟାଗ୍ରାମ, ଆମର ଟ୍ୱିଟରରେ ଆମେ ବହୁତ ସାରା ଖବର ଶୁଣୁଛୁ ଯେ କୋଲକାତାରେ ଯିଏ ପ୍ରୋଟେଷ୍ଟ କରୁ ବି ଛନ୍ତି, ଫିର ତାଙ୍କ ସାଙ୍ଗରେ ବି ଏସବୁ ଆହୁରି ବଢି ଚାଲିଛି ଏସବୁ ଘଟଣା। ତ ନିଶ୍ଚୟ ଆମକୁ ଡର ଲାଗୁଛି।
ନିଜର ସେଫ୍କୁ କେମିତି ଏବେ ଦେଖୁଛନ୍ତି?
ନାଇଁ, ଆମେ ସେଫ୍ ତ ଆଉ ନାହୁଁ। ଏତେ ସବୁ ଘଟଣା ଶୁଣିଲା ପରେ ଆମେ ଜମା ବି ଆଉ ସେଫ୍ ନିଜକୁ ମାନୁନୁ। ଚାହେ ସେଇଟା ଆମର ନିଜର ୱାର୍କ ପ୍ଲେସ୍ ହଉ, ସେଇଟା ଆମର ଦ୍ୱିତୀୟ ଘର ହଉ, ଆମ ହଷ୍ଟେଲ ହଉ, ଆମକୁ ଆଉ ଲାଗୁନି କି ଆମେ ସେଫ୍ ଅଛୁ। ଲୋକ ଏମିତି ଅଧା ରାତିରେ ଆସିକି କୋଉଠି ବି ଆଟାକ୍ କରିଦେଉଛନ୍ତି, ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କ ଉପରେ ବି ଆଟାକ୍ କରୁଛନ୍ତି। ତା ମାନେ ଇଏ ସବୁ ଠିକ୍ ନୁହେଁ। ଆଉ ପେସେଣ୍ଟସ୍ ମାନେ ବି ଆଟାକ୍ କରୁଛନ୍ତି। ତ ଆମକୁ ଆଉ ଲାଗୁନି କି ଆମେ ମାନେ ଡ୍ୟୁଟି ଦେଲା ପରେ ବି ଆମେ ଆଉ ସେଫ୍ ଅଛୁ ଏଇ କଣ୍ଟ୍ରିରେ।
ନିଜ ସମସ୍ୟା ପାଇଁ ଆପଣମାନେ ରୋଗୀମାନଙ୍କୁ ହଇରାଣ କରୁଛନ୍ତି, ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ଠିକରେ ହେଇପାରୁନି।
ଆଜ୍ଞା, ଆମେ ତାଙ୍କୁ ହଇରାଣ କରିନୁ। ଆମର ଫର୍ଷ୍ଟ ଡ୍ୟୁଟି ହେଲା କି ଆମେ ତାଙ୍କୁ ସର୍ଭ କରିବୁ। କିନ୍ତୁ ଯଦି ଆମକୁ ସେତିକି ଡ୍ୟୁଟିର ରେସ୍ପେକ୍ଟଟା ନ ମିଳିବ, ଆମକୁ ଯୋଉ ମର୍ଯ୍ୟାଦାଟା ଦବା କଥା ଯଦି ଆମକୁ ନ ମିଳିବ, ତାହେଲେ ଆମେ କ'ଣ କରିବୁ ଆଜ୍ଞା? ଆମକୁ ବି ତାଙ୍କୁ ଜଣାଇବାକୁ ପଡ଼ିବ କି ଆମ ଯେତିକି ପଢ଼ି ପଢ଼ି ଏଠି ଆସିଛୁ, ଯେତେ କଷ୍ଟ କରିକି ଆମ ବାପା ମା ଆମକୁ ଏଠି ଦୂରରେ ପଠେଇଛନ୍ତି ତାଙ୍କୁ ସେବା କରିବା ପାଇଁ, ତାଙ୍କୁ ବି ସେତିକି ଆମର ଯତ୍ନ ନେବାକୁ ପଡ଼ିବ, ଆମକୁ ସେଫ୍ ରଖିବାକୁ ପଡ଼ିବ, ତାକି ଆମେ ତାଙ୍କୁ ଜୀବନ ସାରା ତାଙ୍କୁ ଟ୍ରିଟ୍ କରୁଥିବୁ।
ଇଏ ଚିତ୍ର ଆପଣ ଦେଖୁଛନ୍ତି ଏମ୍ସରୁ। ଇଏ ହେଉଛି ସୁରକ୍ଷାର ପ୍ରଶ୍ନ, ନିଜ ସୁରକ୍ଷାର ପ୍ରଶ୍ନ, ଯେଉଁଠିକି ଡକ୍ଟରମାନେ ଆଜି ଷ୍ଟ୍ରାଇକ୍ରେ ବସି ରହିଛନ୍ତି, କାରଣ ସେମାନେ ନିଜ ସୁରକ୍ଷା ପାଇଁ ଦାବି କରୁଛନ୍ତି।
ଅର୍ଚ୍ଚନା, ଇଏ ଏମ୍ସ ପରିସରର ଚିତ୍ର ଏବଂ ଏଠି ମଧ୍ୟ ସେ ସମାନ ଚିତ୍ର ଦେଖିବା ପାଇଁ ମିଳିଛି ଏବଂ ସୁରକ୍ଷା, ନିଜର ସୁରକ୍ଷା, ତା ସହିତ ଡିମାଣ୍ଡ ମଧ୍ୟ ଅନେକ ରହିଛି। ଧର୍ମଘଟ 24 ଘଣ୍ଟିଆର ପ୍ରଭାବ ଓଡ଼ିଶାରେ ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।